ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଡମ୍ବସମାଜ ବିକାଶ ପରିଷଦର ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏ ବୈଠକରେ ସର୍ବପ୍ରଥମେ କୋଭିଡ-19 ନିୟମ ଅନୁସାରେ ମାସ୍କ ବ୍ୟବହାର କରିବା ସହ ସାମାଜିକ ଦୂରତା ରକ୍ଷା କରି ବାବା ସାହେବ ଆମ୍ବେଦକରଙ୍କ ଫଟୋରେ ପୁଷ୍ପାଞ୍ଜଳି ଅର୍ପଣ କରାଯାଇଥିଲା। ଏ କେଗାଁ ଜୋନ ସ୍ତରୀୟ କରଞ୍ଜକୋଟ ଯୋଜନାଠାରେ ଶ୍ରୀଯୁକ୍ତ ରାମକୁମାର ସେନାପତି, ଗୋଲାମୁଣ୍ଡା ବ୍ଲକ ଡମ୍ବସମାଜ ବିକାଶ ପରିଷଦ ସଭାପତିଙ୍କ ନେତୃତ୍ୱରେ ସଭା ଅନୁଷ୍ଠିତ ହୋଇଥିଲା ବେଳେ ସାଧାରଣ ସମ୍ପାଦକ ବିନ୍ଦୁ ମହାନନ୍ଦ ସଭା ପରିଚାଳନା କରିଥିଲେ ଏବଂ ସମାଜରେ ଘଟୁଥିବା ଅନେକ ପ୍ରକାର ସମସ୍ୟା ଯଥା ନାରୀ ନିର୍ଯାତନା, ହତ୍ୟା, ଧର୍ଷଣ, ଉତ୍ତରପ୍ରଦେଶରେ ଘଟିଥିବା ନାରୀ ହତ୍ୟାକୁ ଘୋର ନିନ୍ଦା କରିବା ସମ୍ପର୍କରେ ଆଲୋଚନା କରିବା ସଙ୍ଗେ ଶିକ୍ଷା କ୍ଷେତ୍ର, ଆର୍ଥିକ କ୍ଷେତ୍ରରେ କିଭଳି ଉନ୍ନତି ହେବ ଓ ସରକାରଙ୍କ ପକ୍ଷରୁ ଆସୁଥିବା ଅନେକ ଯୋଜନାରେ ନିରୀହ ଗରିବ ଲୋକ କିପରି ସହାୟତା ପାଇପାରିବେ ଓ ସମସ୍ତେ ଅକାତର ଭାବେ ରହିବେ, ସେ ଦିଗରେ ଆଲୋକପାତ କରିଥିଲେ। ଆଗାମୀ ଦିନରେ ପ୍ରତି ପଞ୍ଚାୟତ ଜରିଆରେ ସଂଗଠନ ମଜବୁତ ରହିବ ବୋଲି ସଭାପତି ଶ୍ରୀଯୁକ୍ତ ରାମକୁମାର ସେନାପତି ସଭାରେ ଜଣାଇଥିଲେ। ଏହି ଅବସରରେ କେଗାଁ ଜୋନ୍ ସଭାପତି କ୍ଷେତ୍ରମୋହନ ଛତ୍ରିଆ, ସାଧାରଣ ସମ୍ପାଦକ ସୁଦର୍ଶନ ବେଶ୍ରା, ଧନୁର୍ଜୟ ବାଗ, କମ୍ବୁସୁତ ସୁନାନୀ, କାପୁଚନ୍ଦ ସେଠିଆ, ଘନବାଗ, ସୁରେଶ ବାଗ, ଖତର ତାଣ୍ଡି, ସହଦେବ ସୁନା, ରସମାନ କନପାତ ଓ କାର୍ତ୍ତିକ ଛତ୍ରିଆ ପ୍ରମୁଖ ଉପସ୍ଥିତ ରହି ସଭାରେ ଅଂଶଗ୍ରହଣ କରିଥିଲେ। ଗୋଲାମୁଣ୍ଡା ବ୍ଲକରୁ ପୂର୍ଣ୍ଣଚନ୍ଦ୍ର ସେଠିଆଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ବେଶ୍ରା, ଚହକା ପଞ୍ଚାୟତ, ଗ୍ରାମ ସିଆଲଯୋଡ଼ି।
ଆଜ୍ଞା।
ମୁଁ ଓଡ଼ିଆ ଟ୍ରେନ୍
ବ୍ଲକ ପ୍ରତିନିଧି।
ବ୍ଲକ ପ୍ରତିନିଧି ଆକାରରେ କାମ କରେ। ଖୁସିର କଥା, ଆଜି ଓଡ଼ିଆ ଟ୍ରେନ୍ ପରିବାରର I card ଆମ ଦେଇଛନ୍ତି ଆମ ରାମ କୁମାର ସେନାପତି, ଜିଲ୍ଲା ପ୍ରତିନିଧି।
ଜିଲ୍ଲା ପ୍ରତିନିଧି।
ବହୁତ ଖୁସିର କଥା। ଆଗାମୀ ଦିନରେ ଭାଇମାନେ ଓଡ଼ିଆ ଟ୍ରେନ୍ ପରିବାରର ଭଲ କାମ କରିବେ ଆର୍ ଦୁନିଆକେ ସଚେତନ କରିବେ ବୋଲିକରି ଆମର ଆଶା। ଆଉ ଯାହା ବି କହିଲେ ତାହା ଆଜ୍ଞାର କଥାକେ ନିଷ୍ଠାର ସହିତ ଆପଣମାନେ କାମ କରିବେ।
ସାର୍, ଆପଣଙ୍କୁ ଓଡ଼ିଆ ଟ୍ରେନ୍ ଶୁଭେଚ୍ଛା।
ମୋ ନାଁ ବଳଦେବ। ସାର୍, ମୋ ନାଁ ରସମନ କମ୍ପାନୀ।
ଆଜ୍ଞା, ଆଜି ଆପଣଙ୍କର ସାମ୍ନାରେ ଆପଣ ଦେଖୁଛନ୍ତି, ଆଜି ଡମ୍ବସମାଜ ବିକାଶ ପରିଷଦ ସଭାରେ
ସାର୍। ଠିକ୍ ଅଛି।
ଯେଉଁ ରିପୋର୍ଟର ମାନେ ଆମେ ପହଞ୍ଚିଛୁ, ସେଥିପାଇଁ କାଣା ଆପଣ କହିପାରୁଛନ୍ତି?
ସାର୍। ଆମେ ତ ସାର୍ କହୁଛନ୍ ଯେ ଯେନ୍ଟା ଭୁଲି ଯାଉଥିଲୁ, ସେଟା ଟିକେ ଆର୍ ଟିକେ ଉନ୍ନତି କରବାର୍ ଲାଗି ଆପଣ ଚାହୁଁଛ ବୋଲେ ଆମର ବହୁତ ଖୁସି।
ଆମର ସରପଞ୍ଚ
ରୋଷେଇ ଚାଲିଛି।
ହେଉଛି ଆମର ଗୋଲାମୁଣ୍ଡା ବ୍ଲକ ଡମ୍ବସମାଜ ବିକାଶ ପରିଷଦର ସାମାଜିକ ସଂଗଠନର ସମୀକ୍ଷା ବୈଠକ। ଏହି ବୈଠକ ଆମର ଗୋଲାମୁଣ୍ଡା ବ୍ଲକ କେଗାଁ ଜୋନ ସ୍ତରୀୟ କରଞ୍ଜକୋଟ ଶିବ ମନ୍ଦିର ନିକଟରେ ହୋଇଥିଲା। ଆଉ ଏଥିରେ ଅଧିକାଂଶ ଲୋକ ଡମ୍ବ ସମାଜର 8ଟି ପଞ୍ଚାୟତର ସମାଜସେବକ ଉପସ୍ଥିତ ଥିଲେ। କରୋନାକୁ ନେଇ ସରକାରଙ୍କର ଗାଇଡ଼ଲାଇନ୍ ଅନୁଯାୟୀ ସମସ୍ତେ ମାସ୍କ ପିନ୍ଧି ଏବଂ ସାମାଜିକ ଦୂରତା ରକ୍ଷା ହେଇଥିଲା। ଏହି ସମାଜର ବିକାଶ ପାଇଁ ଆମେ 2016 ମସିହାରୁ ଲଢ଼େଇ କରି ଆସୁଛୁ, ଯାହାକି ନିରୀହ ଗରିବ ଲୋକମାନେ ସରକାରଙ୍କର ଯେଉଁ ଯୋଜନା ଅଛି ସେଥିରେ ବାଦ ପଡ଼ିଛନ୍ତି। ନିରୀହ ଗରିବ ଲୋକମାନେ ପାଠ ନ ପଢ଼ି ଅର୍ଥର ଅଭାବରେ ପାଠ ନ ପଢ଼ି ବେକାରରେ ରହିଛନ୍ତି। ସେମାନଙ୍କୁ କେମିତି ଆମେ ଶିକ୍ଷା କ୍ଷେତ୍ରରେ ଆଗେଇ ନେବା, ନିରୀହ ଗରିବ ଲୋକମାନଙ୍କୁ କିପରି ଆମେ ସାହାଯ୍ୟ କରିବା, ସରକାରଙ୍କ ଯୋଜନାରେ କିପରି ଲୋକେ ପାଇପାରିବେ, ସେଇ ଉପଲକ୍ଷେ ଆଜି ଆମର ବୈଠକ ଥିଲା। ମୁଁ ହେଉଛି ରାମକୁମାର, ଗୋଲାମୁଣ୍ଡା ବ୍ଲକ ଡମ୍ବସମାଜ ବିକାଶ ପରିଷଦର ସଭାପତି ଆଉ ସାଧାରଣ ସମ୍ପାଦକ ବିନ୍ଦୁମୋହନ, କେଗାଁ ଜୋନ୍ ସଭାପତି କ୍ଷେତ୍ରମୋହନ ଛତ୍ରିଆ, ସାଧାରଣ ସମ୍ପାଦକ ସୁଦର୍ଶନ ବେଶ୍ରା। ଏଭଳି ଆମର କେଗାଁ ଜୋନ୍ର 8ଟି ପଞ୍ଚାୟତର କର୍ମକର୍ତ୍ତା ଉପସ୍ଥିତ ଏବଂ ସହଭାଗୀ ନେଇଛନ୍ତି। ଏହା ପୂର୍ବରୁ ଆମେ ବାବା ସାହେବ ଆମ୍ବେଦକରଙ୍କର ଫଟୋଚିତ୍ରରେ କେମିତି ଦେଖ, ଏହା ପୂର୍ବରୁ ଆମେ ବାବା ସାହେବ ଆମ୍ବେଦକରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଆମର ସଭା ଆୟୋଜନ ହେଇଥିଲା ଏବଂ ପରିଶେଷରେ ଆମେ ସଭା ସାଙ୍ଗ କରିଥିଲୁ। ଜୟ ଭୀମ, ଜୟ ଭାରତ। ବୁଦ୍ଧಂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି, ଧମ୍ମಂ ଶରଣಂ ଗଚ୍ଛାମି, ସନ୍ତಂ ଶରଣಂ ଗଚ୍ଛାମି। ଜୟ ଭୀମ, ଜୟ ଭାରତ।